ରୁହ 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 ରୁହ, ଏତେ ରାତିରେ କଲୋନୀ ଭିତରେ କିଏ ଗାଡ଼ି ପୁରେଇଲା?
ଏମିତି ରାତି ଏ ଯେ ଅଭୁଲା ସ୍ମୃତି।
ମଉସା। ହଉ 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 ହଉ, ହେଲା ହେଲା ହେଲା। ଆରେ ରାକେଶ, ତୁ ତ ଆମ କଲୋନୀରେ ଭଲ ପିଲାଟି, ତୋର ତ ମାଣ୍ଡୁ ନଥିଲା, ପୁଣି ଇଏ କି? ମଉସା, ମାଣ୍ଡୁ ବାହାଘର ହେଇଯାଉଥିଲା, ସେଥିପାଇଁ ମେଢ଼ ଉଠେଇବାକୁ ପଡ଼ିଲା। ତୁ ଠିକ୍ କରିଛୁ ବାପା। ମୁଁ ଶୁଣୁ ବାପା, ଯାହା ହବ କିଛି ଟେନସନ୍ ନବୁ ନାହିଁ, ମତେ ଖାଲି ତା ବୋଉ ନମ୍ବରଟା ଦେ, ମା ଝିଅ ଏକାଠି ରହିବେ। ର ର ର, ମା ନେ ରେ ମା, ନେ ନେ, ଏ ମା ନେ। ମଉସା, 10 ଟଙ୍କା ଦଉଛ? ମନା କରନା ବାପା, ମୋ ଭାରି ସ୍ନେହ କାଙ୍ଗାଳ ମଣିଷଟିଏ।
ବୋଉ।
ବୋଉ, ଏ ବୋଉ, ମାମା, ଏ ମାମା, ବୋଉ। ଭାଇ, ତୁ ଆଗେ ଘରକୁ ନେଲୁ। ରୁହ ଟିକେ। ଏ ବୋଉ, ତୁ ଦେଖିବ, ତୋ ପୁଅ ମେଢ ଉଠି ଆଣିଛି। ଏଇରେ ବାଡ଼ି ପୋଷା, ଏ ପୁଣି କିଏ? ରହ ତୁ ବୋଉ, ଏ ପରା ତୋ ବୋହୁ, ପୁରା କ୍ୟୁଟି ସେକ୍ସିଟା। କଥାଟା କ'ଣ କି? ଥାଉ, କିଛି କହିବା ଦରକାର ନାହିଁ। ଆରେ ତୁ ପରା ମୋ ପୁଅ, ମୁଁ ଜାଣିଛି ତୋ ଭଳିଆ ନାଳୁଆ ସଂସାରର ନାହିଁ। ଆସ, ଘରକୁ ଆସ ଆସ। ରହ, ମୁଁ ଟିକେ ମୋ ଭାଉଜକୁ ବନ୍ଦାପନା କରେ।
ରଜନୀଗନ୍ଧାର ବାସ।
ଜହ୍ନ ଆମକୁ ଲୁଚି ଦେଖୁଛି।
ଏଇ ଟିକେ ଓଢ଼ଣା ଖୋଲ, ଚତୁର୍ଥୀ ଭିଡ଼ିଓ କରିବା। ଆଚ୍ଛା ହଉ, ନହେଲେ ଆମେ ଷ୍ଟାଟସ୍ ପାଇଁ ଛୋଟିଆ ଭିଡ଼ିଓଟେ କରିବା।
ରଜନୀଗନ୍ଧାର ବାସ।
ଚାହିଁଛି ଜହ୍ନ ଆମକୁ।
ରେକର୍ଡ଼ିଂ ଚାଲୁ ହେଇଗଲା, ଏବେ ଖୋଲ। କ'ଣ ଚାଲିଛି? ନାଇଁ, ଏ ଛୋଟିଆ ଭିଡ଼ିଓଟେ କରୁଥିଲୁ ଷ୍ଟାଟସ୍ ପାଇଁ। ତମକୁ ଟିକେ ମରଣ ନାହିଁ? କାହିଁକି ଆଉ ଇଏ ଛୋଟିଆ ଭିଡ଼ିଓ କରୁଛ? ଚାଲ, ମୁଁ ତୁମ ଲାଇଭ୍ କରୁଛି, ଲାଇଭ୍।
ରଜନୀଗନ୍ଧାର ବାସ।